କନ୍ଧମାଳ ଜିଲ୍ଲାର ଅପରାହ୍ନର ଜିଲ୍ଲାସ୍ତରୀୟ ସାରସ୍ୱତ ବନ୍ଧୁ ମିଳନ ଉଦ୍ଘାଟିତ ଓ କବିତା ଆସର। ସମଗ୍ର ରାଜ୍ୟରେ ଦୈନିକ ଅପରାହ୍ନ ସମ୍ବାଦପତ୍ର ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ପର୍ବ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ସାରସ୍ୱତ ବନ୍ଧୁ ମିଳନ ଉତ୍ସବ ଫୁଲବାଣୀ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ବରିଷ୍ଠ ସାହିତ୍ୟିକ ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ କବି ପ୍ରସନ୍ନ ପଣ୍ଡା ଓ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ବନବିହାରୀ ନନ୍ଦ ଯୋଗ ଦେଇଥିଲେ। କବିତା ସଂଯୋଜକ ଭାବେ କବି ସନ୍ତୋଷ କୁମାର ବିଷୋୟୀ, କବି ପୀତବାସ ସାହୁ ଓ କବି ପ୍ରେମଲତା ସାହୁ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ କୈଳାସ ଚନ୍ଦ୍ର ଧଳ, ଅଧ୍ୟାପକ ନିରଞ୍ଜନ ମହାରଣା ମଞ୍ଚ ସଞ୍ଚାଳନ କରିଥିଲେ। ଜିଲ୍ଲା ସଂଯୋଜିକା ବନିତା ମହାରଣା ଆବାହକରେ ଆୟୋଜିତ ଏହି ଉତ୍ସବରେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ପରିଚାଳିକା ଲକ୍ଷ୍ମୀପ୍ରିୟା ଦାସ ଯୋଗ ଦେଇଥିଲେ। 50ରୁ ଉର୍ଦ୍ଧ୍ୱ କବିତା ପାଠ କରାଯାଇଥିଲା। କନ୍ଧମାଳରୁ କ୍ଷୀରୋଦ ସାହାଣୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।